ନମସ୍କାର, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜୁଲି ମସାଲା କିଚେନକୁ।
ଆଜି ଆମେ ବନେଇବା ଅମୃତସରୀ ପନିର ଭୁଜି। ଆଗରୁ ବହୁତ ପ୍ରକାରର ପନିର ଭୁଜି ଖାଇଥିବେ, କିନ୍ତୁ ପ୍ରଥମ ଥର ପାଇଁ ମୁଁ ମୋ ଚ୍ୟାନେଲରେ ସ୍ପେଶାଲ ମସଲା ଆଉ ସ୍ପେଶାଲ ଟିପ୍ସ ସହିତ ନେଇ ଆସିଛି। ଥରେ ମୋ ଷ୍ଟାଇଲରେ ପନିର ଭୁଜି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ଗୋଟେ କଢ଼େଇ ବସେଇ ନେବା। ସେଥିରେ ମୁଁ ଗୋଟେ ବଡ଼ ଚାମଚ ବେସନ ଦେଇଦେଉଛି। ବେସନକୁ ଆମେ ଲୋ ଫ୍ଲେମ୍ରେ ବେସନକୁ କଲର୍ ଚେଞ୍ଜ ହେଲା ଯାଏଁ ଆମେ ତାକୁ ଭାଜିବା। ଆଉ ଜାଣିବେ ବେସନ ଆମର କେମିତି ଭାଜି ହେଇଯିବ, ଗୋଟେ ତା'ର ବାସ୍ନା ଆସିବ। ଦେଖନ୍ତୁ, ଏଠି ଆମର ବେସନର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏଠି ଗୋଟେ ଗିନାରେ 3 ଚାମଚ ଦହି ଦେଇଦେଉଛି। ଦହି ଦେଇସାରିଲା ପରେ ଆଗରୁ ଯେଉଁ ଆମେ ଭାଜିଥିଲେ ବେସନକୁ, ତାକୁ ଏଠି ଦେଇଦେବା। ବେସନ ଦେଇସାରିଲା ପରେ ଏଠି ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ଏଠି ମୁଁ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି ଆଉ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ଯେଉଁ ମୁଁ କହିଥିଲି ସ୍ପେଶାଲ ଯେଉଁ ମସଲା, ଏଠି ହେଉଛି ମୁଁ ଦେଉଛି ଏଠି ପାଓ ଭାଜି ମସଲା, ଛୋଲେ ମସଲା ଆଉ ସାମ୍ବର ମସଲା, ତାକୁ ମିକ୍ସ କରିକି ସବୁ ଦେଇଦେଉଛି। ତାପରେ ଏଠି ମୁଁ କ'ଣ ଦେଉଛି? କିଚେନ୍ କିଙ୍ଗ ମସଲା। ତାପରେ ଏଠି ମୁଁ ଦେଇଦେଉଛି କସ୍ତୁରୀ ମେଥି, ତାକୁ କ୍ରସ୍ କରିକି ଦେଇଦେଉଛି। କସ୍ତୁରୀ ମେଥି ଦେଇସାରିଲା ପରେ ଏଠି ଅଳ୍ପ ଟିକେ ମୁଁ ଗୋଲମରିଚ ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାକୁ ଟିକେ ପାଣି ଦେଇକି ଆମେ ସବୁଗୁଡ଼ାକୁ ଭଲସେ ଗୋଳେଇ ନେବା। ଏବେ ଆମର ମସଲା ଯେଉଁ ଆମେ ଯେଉଁ ମସଲା ବନେଇଛନ୍ତି, ଏବେ ଇଏ ବିଲକୁଲ କମ୍ପ୍ଲିଟ୍ ହେଇନି। ତା ପାଇଁ ଏଠି ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ଗରମ ହେଲା ପରେ ପୁରା କଢ଼େଇକୁ ଗରମ କରିଦେବେ। ଏଠି ମୁଁ ସୋରିଷ ତେଲ ଦେଉଛି ଗୋଟେ ବଡ଼ ଚାମଚ। ତେଲ ଆମର ଯେତେବେଳେ ଗରମ ହେଇଯିବ, ଗ୍ୟାସ୍କୁ ଆପଣ ବନ୍ଦ କରିଦେବେ। ତାପରେ ଏଠି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। କଲର୍ ଆସିବ ତା'ର, ବହୁତ ବଢ଼ିଆ କଲର୍ ଆସିବ ଆମର ଯେଉଁ ମସଲାର। ଆମେ ବେସନ ଆଉ ଦହିର ଯେଉଁ ମସଲା ବନେଇଥିଲେ, ସେଥିରେ ଏବେ ଆମେ ଆଡ଼୍ କରିନେବା। ଆଜିର ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ାକୁ ଭଲସେ ମିକ୍ସ କରିନେଲି। ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ପନିର ଭୁଜି ପାଇଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଚପ୍ କରିକି କାଟି ନେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଛି। ଅଦା ଏଠି ମୁଁ ଏଠି ଗ୍ରେଟ୍ କରି ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। ଏଠି ମୁଁ ଛେନା ନେଉଛି, ଘରର ଫ୍ରେଶ୍ ଛେନା। ଆପଣ ଚାହିଁଲେ ପନିର ବି ନେଇପାରିବେ। ଚାଲନ୍ତୁ, ଏଠି ମୁଁ ଗୋଟେ ବଡ଼ ପତିଲା, ମୋଟାର ପତିଲା ନେଇଯାଇଛି। ସେଠିରେ ମୁଁ ଦେଇଦେଉଛି ବଟର୍। ବଟର୍ ଆମର ଯେତେବେଳେ ମେଲ୍ଟ ହେଇଯିବ, ସେଥିରେ ଆମେ ଦେଇଦେବା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଲଙ୍କା ଦିଅନ୍ତୁ। ଏଠି ମୁଁ ଏବେ ଅଦାକୁ ଦେଇଦେଉଛି। ଅଦାକୁ ଦେଇକି କିଛି ସମୟ ଆମେ ଆକୁ ଭାଜି ନେବା। ଭାଜିଲେ ଆମର ଅଦାର ଯେଉଁ କଞ୍ଚା ଥାଏ, ଟିକେ ସେ କମିଯାଏ। ଏଠି ଆମର କିଛି ସମୟ ଭାଜିଲା ପରେ ଏଠି ଏବେ ମୁଁ ଯେଉଁ କାଟିଥିବା ପିଆଜକୁ ଏବେ ମୁଁ ଦେଇଦେବି। ପିଆଜକୁ ଆମର ପିଆଜ ମନେ ରଖିବେ, ଆମେ ପିଆଜ ବିଲକୁଲ ବ୍ରାଉନ୍ କରିକି ଭାଜିବାନି। ପିଆଜ ଆମର ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବ୍ରାଉନ୍ କଲେ ବିଲକୁଲ ବି ଟେଷ୍ଟ ଆସିବନି। ତାପରେ ଏଇଠି ମୁଁ କରିବି, ଦେଖନ୍ତୁ, ଆମର ପିଆଜ ଟିକେ ଆମର ନରମ ହେଇଗଲାଣି। ଏଠି ମୁଁ ଆଗରୁ ରଖିଥିଲି ଯେଉଁ ଟମାଟର, ତାକୁ ଦେଇଦେଉଛି। ଟମାଟର ଦେଇକି ଆକୁ ଆମେ ଆଉ ଟିକେ କିଛି ସମୟ ପାଇଁ ଭାଜି ନେବା। ଆମର ଏଠି ଦେଖନ୍ତୁ ଭାଜିଗଲାଣି। ମୁଁ ଟିକେ ନରମ ହେବା ପାଇଁ ଆଉ ପିଆଜ ଟମାଟରକୁ ଟିକେ ଲୁଣ ଦେଇଦେଉଛି। ବେଶୀ ଦେବେନି, କାହିଁକିନା ଆମେ ଏଠି ବଟର ୟୁଜ୍ କରୁଛନ୍ତି। ଆଗରୁ ବି ମସଲାରେ ମୁଁ ଦେଇଛି। କଭର୍ କରିକି ମୁଁ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବି। ତାପରେ ଦେଖନ୍ତୁ, ମୁଁ ଏଠୁ କଭର୍ କାଢ଼ି ନେଲି। ଆମର ପିଆଜ ଟମାଟର ବିଲକୁଲ ବି ସଫ୍ଟ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଦହି ଆଉ ବେସନ ରଖିଥିଲେ, ତାକୁ ଏବେ ଆଡ଼୍ କରିନେବା। ଆମେ ଭଲସେ କଷି ନେବା। ବହୁତ କ୍ରିମି କ୍ରିମି ଟେଷ୍ଟ ଆସିବ ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏବେ ଆମେ କ'ଣ କରିବା? ଚପ୍ ହେଇଥିବା ଧନିଆ ପତ୍ରକୁ ଏବେ ଆମେ ଦେଇଦେବା। ଧନିଆ ପତ୍ର ଏଇ ଷ୍ଟେଜ୍ରେ ଦେଲେ ତାର ଯେଉଁ ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଏଠି ଆମେ ଟିକେ ପାଣି ଦେଇକି କିଛି ସମୟ ପାଇଁ ଆମେ ଏବେ ଛାଡ଼ିଦେବା। କଭର୍ କରିକି ମୁଁ ଏଠି ଛାଡ଼ିଦେବି, ତେଲ ଯେପର୍ଯ୍ୟନ୍ତ ଆମର ଉପରକୁ ଆସିବ। ଏଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ଆମର ହେଇଗଲାଣି। ଏଠି ମୁଁ ପନିର ଏବେ ଆଡ଼୍ କରିନେବି।
ପନିର ଦେଇକି ଆକୁ ସବୁଗୁଡ଼ାକୁ ଭଲସେ ମୁଁ ଆଉ ଥରେ କଷି ନେବି। ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ବହୁତ କମ୍ ଜିନିଷରେ, ନା ଅଦା ରସୁଣ ନା ପେଷ୍ଟ ଦେବାର ଅଛି ନା କିଛି ବି ନାହିଁ, ଏତେ ସୁନ୍ଦର ଲାଗିବ। କେବେ ଥରେ ବନେଇକି ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଏଠି ଦେଖନ୍ତୁ, ଆମର ହେଇଗଲାଣି। ଏଠି ମୁଁ ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଉଛି। ଆଉ ମୁଁ ଯେଉଁ କହିଥିଲି ସ୍ପେଶାଲ ଟିପ୍ସ ହେଉଛି ସ୍ଲାଇସ୍ ଟମାଟର ଆଉ ସ୍ଲାଇସ୍ ପିଆଜ, ତାକୁ ଦେଇକି ମୁଁ ଭଲସେ ଗୋଳେଇ ନେବି। ଟମାଟର ଆଉ ସ୍ଲାଇସ୍ ପିଆଜ ପକେଇଲି ନା, ପନିର ଭୁଜିରେ ଯେତେବେଳେ ଆମେ ଖାଇବା ନା, ତାର ଯେଉଁ ଟମାଟର ପିଆଜ ଟିକେ ଟିକେ ରହିଥିବ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଦେଖିକି ଜାଣିପାରୁଥିବ କେତେ ଟେଷ୍ଟି ବନିଥିବ ଆଉ କେତେ ବହୁତ ହି ବଢ଼ିଆ ବନେଇଥିଲା। ଆକୁ ଆପଣ ରୁଟି, ନାନ୍, ପରଟା କେଉଁଥିରେ ବି ଖାଇପାରିବେ, କିନ୍ତୁ ଆକୁ ବ୍ରେଡ଼ରେ ହିଁ ଖାଆନ୍ତି। ଚାଲନ୍ତୁ, ମୋର ତ ଏବେ ପନିର ଭୁଜି ବନିଗଲା। ଆପଣ ଘରେ, ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ମୁଁ ତ ବ୍ରେଡ଼୍ ସହିତ ଏନ୍ଜୟ କଲି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।